ସଂସଦର ପ୍ରତି ଅଧିବେଶନ ଆରମ୍ଭ ପୂର୍ବରୁ ଏଭଳି ସର୍ବଦଳୀୟ ବୈଠକ ବସିଥାଏ। ଅଧିବେଶନରେ କେଉଁ ସବୁ ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବ ତା ଉପରେ ବୈଠକରେ ଆଲୋଚନା ହେବ। ତେଣୁ ବୈଠକକୁ ନେଇ ଚର୍ଚ୍ଚା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସୁଛି। ଏହି ସର୍ବଦଳୀୟ ବୈଠକ ଉପରେ ନଜର। କାଲିଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ଏ ବୈଠକ ବସୁଛି। ଆଜି ଡକାଯାଇଛି ସର୍ବଦଳୀୟ ବୈଠକ। କ'ଣ ସବୁ ଆଲୋଚନା କରାଯାଉଛି ସର୍ବଦଳୀୟ ବୈଠକରେ ତା ଉପରେ ନଜର ରହୁଛି। ଆଲୋଚନା ଯାହା କରାଯିବ, କିନ୍ତୁ ତା ଛଡ଼ା ଅଧିବେଶନକୁ ସୁରୁଖୁରୁରେ କିଭଳି ଭାବେ ଚଳାଇବା ପାଇଁ ସରକାର ମଧ୍ୟ ବିରୋଧୀ ଦଳଗୁଡ଼ିକର ସହାୟତା ଲୋଡ଼ିବେ। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଗତକାଲି ଏକ ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ ବେଙ୍ଗାଲୁରୁରେ ଏକତ୍ରିତ ହୋଇଥିବାରୁ ଆସିପାରିନଥିଲେ। ଫଳରେ ବୈଠକକୁ ଘୁଞ୍ଚାଇ ଦିଆଯାଇଥିଲା। ମଣିପୁର ହିଂସା, ଦରଦାମ ବୃଦ୍ଧି ଓ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର ଭଳି ପ୍ରସଙ୍ଗକୁ ନେଇ ମୌସୁମୀ ଅଧିବେଶନ ସରଗରମ ହେବାର ସମ୍ଭାବନା ରହିଛି। ତେଣୁ ଏ ବୈଠକ ଉପରେ ଗୋଟେ ପ୍ରକାର ନଜର ରହୁଛି। କାଲିଠୁ ଯେହେତୁ ସଂସଦର ମୌସୁମୀ ଅଧିବେଶନ, ତା ପୂର୍ବରୁ ଏ ସର୍ବଦଳୀୟ ବୈଠକ ରହୁଛି। ସର୍ବଦଳୀୟ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, କିଭଳି ଭାବେ ସୁରୁଖୁରୁରେ ଅଧିବେଶନ ଚଲାଯିବ ସେ ନେଇ ଆଲୋଚନା କରାଯିବାର ସମ୍ଭାବନା ରହୁଛି। ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ ରହିଛନ୍ତି। ଶବନମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କି ସର୍ବଦଳୀୟ ବୈଠକ ଡକାଯାଇଛି, ଆଲୋଚନା କ'ଣ କରାଯିବ? କାରଣ କାଲିଠୁ ସଂସଦର ମୌସୁମୀ ଅଧିବେଶନ ରହୁଛି। କ'ଣ ସୂଚନା ରହୁଛି ଶବନମ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଆସନ୍ତାକାଲିଠୁ ସଂସଦର 17 ଦିନିଆ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଯୋଉଟା କି 17ଟି ୱାର୍କିଂ ଡେଜ୍ ଅଛି ଏବଂ ଅଗଷ୍ଟ 11 ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ତାହାକୁ ନେଇକି କିଭଳି ସଂସଦରେ ସୁରୁଖୁରୁ ଭାବେ ସଂସଦର କାର୍ଯ୍ୟ ଚାଲିବ, କୌଣସି ଦିନ ସରଗରମ ହବ ନାହିଁ ଏବଂ ଯୋଉ 27ଟି ନୂଆ 27ଟି ବିଧେୟକ ସରକାର ଏଇ ସେସନରେ ପାସ୍ କରିବେ ବୋଲି କହିଛନ୍ତି, ଯୋଉଟାରେ କି 21ଟି ହେଉଛି ନୂଆ ବିଧେୟକ ଏବଂ ତା ଭିତରେ ହୁଏତ ୟୁସିସି ମଧ୍ୟ ଆସିବାର ସମ୍ଭାବନା ରହିଛି। ଏଇ ସବୁ ବିଷୟକୁ ନେଇକି କିଭଳି ବିଧେୟକ ଗୁଡ଼ିକୁ ପାସ୍ କରାଯିବ ତାକୁ ନେଇକି ଶାନ୍ତି ଶୃଙ୍ଖଳାର ସହିତ ସରକାର ଆଲୋଚନା କରିବେ ବିରୋଧୀଙ୍କ ସହିତ ଏବଂ ବିରୋଧୀ ମଧ୍ୟ ନିଜର ଯୋଉ ଇସ୍ୟୁସ୍ ରହିଛି ସେ ଇସ୍ୟୁ ଉପରେ ଇସ୍ୟୁକୁ ସରକାରଙ୍କ ସାମ୍ନାରେ ରଖିବେ ଯେ ସେମାନେ ଏଇ ସବୁ ମୁଦ୍ଦା ଉପରେ ଡିସ୍କସନ କରିବାକୁ ଚାହୁଁଛନ୍ତି ସଂସଦରେ। ତାକୁ ନେଇକି ଆଜି ସର୍ବଦଳୀୟ ବୈଠକ ରହିଛି। ଅପରାହ୍ନ 3ଟା ବେଳେ ପାର୍ଲାମେଣ୍ଟର ପୁରୁଣା ପାର୍ଲାମେଣ୍ଟର ଲାଇବ୍ରେରୀ ଆନେକ୍ସି ହଲରେ ଏଇ ବୈଠକଟି ହବ ଏବଂ 3ଟା ବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ପ୍ରହ୍ଲାଦ ଯୋଶୀ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ କରାଯିବ। ଏବଂ ଦେଖିବାକୁ ରହିବ ଯେ କିଭଳି ଭାବେ ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ସଂସଦୀୟ ଅଧିବେଶନ ଚାଲୁଛି। କାରଣ ଯଦି ଆମେ ଓଡ଼ିଶା କଥାକୁ କହିବା ପ୍ରିୟଙ୍କା, ତାହେଲେ ଓଡ଼ିଶା ତରଫରୁ ମଧ୍ୟ ଅନେକ ଗୁଡ଼ିଏ ଯୋଉ ପୁରୁଣା ଦାବି ରହିଛି ସେଇ ଦାବିକୁ ଦୋହରାଯିବ। ଖାସ କରିକି ସ୍ପେଶାଲ ଫୋକସ ଷ୍ଟେଟ୍ ଯୋଉ ଓଡ଼ିଶା ବାରମ୍ବାର ଦାବି କରି ଆସିଛି ତା ଉପରେ ସ୍ୱରକୁ ଶାଣିତ କରିବା ପାଇଁ ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ତା ସହିତ ମହିଳା ବିଲ୍ ପାରିତ କରିବା କଥା କୁହନ୍ତୁ କିମ୍ବା ରାଜ୍ୟରେ ଯୋଉ ବଳକା ଚାଉଳ ପଡି ରହିଛି ତାକୁ ସରକାର ଉଠାଉନାହାନ୍ତି, କୃଷକମାନଙ୍କୁ ସେମାନଙ୍କର ଯୋଉ ଏମଏସପି ର ଭ୍ୟାଲ୍ୟୁ ମିଳୁନାହିଁ, ଏଭଳି ଅନେକ ଗୁଡ଼ିଏ ମୁଦ୍ଦା ରହିଛି ଯୋଉଟାକୁ ନେଇକି ବିଜେଡି ମଧ୍ୟ ସଂସଦରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ଏଇ ଦୁଇଟି ଗୃହରେ ନିଜର ସ୍ୱର ଶାଣିତ କରିବ। ଏବଂ ତା ସହିତ ଆଜି ବିଜେଡି ତରଫରୁ ରାଜ୍ୟସଭାରୁ ସସ୍ମିତ ପାତ୍ର ଏବଂ ସାଂସଦ ସସ୍ମିତ ପାତ୍ର ଏବଂ ପିନାକୀ ମିଶ୍ର ଲୋକସଭା ତରଫରୁ ଯେହେତୁ ଲିଡର ଅଫ ହାଉସ ଅଛନ୍ତି, ସେମାନେ ଲିଡର ଅଫ ଦଳ ତରଫରୁ ସେମାନେ ଉପସ୍ଥାପନ କରିବେ, ପ୍ରେଜେଣ୍ଟ ରହିବେ ଆଜି ସେଠାରେ। ଏବଂ ବିଜେଡି ମଧ୍ୟ ନିଜ ସ୍ୱରକୁ ଶାଣିତ କରିବ, କାରଣ ଅନେକ ଥର ବିଜେଡି ନିଜର ଯୋଉ ମୁଦ୍ଦା ରହିଛି ସେ ମୁଦ୍ଦାକୁ ଉପସ୍ଥାପିତ କରିଛି, କିନ୍ତୁ କୌଣସି ପ୍ରକାର ଯେହେତୁ କେନ୍ଦ୍ରରେ ଏହାର ଫଳ ଦେଖାଯାଉ ନାହିଁ, ତେଣୁକରି ତାକୁ ଆହୁରି ସ୍ୱରକୁ ଶାଣିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ତାକୁ ନେଇକି ପ୍ରସ୍ତୁତି ବୈଠକ ଆଜି 3ଟା ବେଳେ ରହିଛି। ଏବଂ ଦେଖନ୍ତୁ, ଗତକାଲି ମଧ୍ୟ ଯୋଉଭଳି ଭାବେ ଏନଡିଏ ଭର୍ସେସ ଇଣ୍ଡିଆର ଗୋଟେ ସ୍ଲୋଗାନ ଦିଆଯାଇଛି ଏବଂ ତାକୁ ନେଇକି ମଧ୍ୟ ଆସନ୍ତା ଯୋଉ ମୌସୁମୀ ଅଧିବେଶନ ରହିଛି ତାହା ସରଗରମ ରହିବ ବୋଲି ସୂଚନା ମିଳୁଛି। ଏବଂ ଆସନ୍ତାକାଲି 11ଟାରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ସଂସଦରେ ଏହି ସର୍ବଦଳୀୟ ବୈଠକ ଡକାଯାଇଛି। ପ୍ରିୟଙ୍କା,
ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ ରହିଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। କାଲିଠୁ ସଂସଦର ଯେହେତୁ ମୌସୁମୀ ଅଧିବେଶନ ରହୁଛି, କିଭଳି ଭାବେ ଏ ଅଧିବେଶନରେ ବିରୋଧୀମାନେ ନିଜର ରଣନୀତି ଗୋଟେ ପ୍ରକାର ପ୍ରସ୍ତୁତ କରିଛନ୍ତି, ସେ ନେଇ କିଭଳି ଭାବେ ଆଗକୁ ରହିବ, କ'ଣ ସବୁ ଆଲୋଚନା କରାଯାଉଛି, ଯେହେତୁ ସର୍ବଦଳୀୟ ବୈଠକ ମଧ୍ୟ ଆଜି ବସୁଛି, ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ ଶବନମ।